ନମସ୍କାର, ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍କୁ ସ୍ୱାଗତ। ଆପଣମାନଙ୍କୁ ପ୍ରତ୍ୟୁଷା ନ୍ୟୁଜ୍ ପକ୍ଷରୁ ୭୩ତମ ସାଧାରଣତନ୍ତ୍ର ଦିବସର ଅଭିନନ୍ଦନ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଦେଶ ପାଳନ କରୁଛି ଗଣତନ୍ତ୍ର ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ବ୍ରିଟିଶ ଶାସନ କବଳରୁ ମୁକ୍ତ ହେଲୁ। 1950 ମସିହା ଜାନୁଆରୀ ମାସର ଆଜିର ଏହି ଦିନରେ ଭାରତରେ ସମ୍ବିଧାନ ଲାଗୁ ହୋଇଥିଲା। ଏହା ଅନ୍ତର୍ଗତ ଭାରତକୁ ଏକ ଗଣତାନ୍ତ୍ରିକ ଦେଶ ଭାବେ ଘୋଷଣା କରାଯାଇଥିଲା। ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ 1950 ମସିହାରେ ଆଜିର ଏହି ଦିନରେ 21 ତୋପର ସଲାମ ସହିତ ଜାତୀୟ ପତାକା ଉଡ଼ାଇ ଭାରତକୁ ଏକ ପୂର୍ଣ୍ଣ ଗଣତାନ୍ତ୍ରିକ ରାଷ୍ଟ୍ର ରୂପେ ଘୋଷଣା କଲେ।
ଏହି ସ୍ମୃତିରେ
ପ୍ରତିବର୍ଷ ଜାନୁଆରୀ 26କୁ ଗଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ତେବେ ମହାମାରୀ କରୋନା ଓ ଏହାର ନୂଆ ରୂପ ଓମିକ୍ରନ୍ ଆମ ଜନଜୀବନକୁ ଅଥୟ କରୁଥିବା ବେଳେ ଆଜି ଦେଶବାସୀ କୋଭିଡ ନିୟମରେ 73ତମ ସାଧାରଣତନ୍ତ୍ର ଦିବସ ପାଳନ କରିଛନ୍ତି।
ଭାରତ ମାତା କି ଆଜ୍ଞା, ଆଜି ହେଉଛି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ 3 ବର୍ଷ ହେଲା କୋଭିଡ-19 ଆଜି 22 ମସିହା ହେଇଗଲା, ସମସ୍ୟାରେ ଅଛି। ଆମେ ବହୁତ କିଛି ସେଲିବ୍ରେସନ କରିପାରୁନୁ। ଆମେ ଧାର୍ମିକ ପର୍ବମାନଙ୍କୁ ଯେମିତି ପାଳନ କରୁଛୁ ଧୁମଧାମରେ, ଗୁରୁ ପର୍ବ ହଉ, ଦିୱାଲି ହଉ, ଦଶହରା ହଉ, ମହରମ ହଉ, ସବୁବେଳେ ଏଇ ପର୍ବ ଗୁଡ଼ାକ ଆମକୁ କ'ଣ କରେ? ବିଭେଦତା ସୃଷ୍ଟି କରେ। କିନ୍ତୁ ଜାତୀୟ ପର୍ବ କେବେ ବିଭେଦତା ସୃଷ୍ଟି କରେନି। ସମସ୍ତ ଧର୍ମର, ସମସ୍ତ ବର୍ଣ୍ଣର, ସମସ୍ତେ ଭାରତୀୟ। ନିଶ୍ଚିତ ଭାବେ ଜାତୀୟ ପତାକାଟା ଉଡ଼େଇ ଗର୍ବ ଅନୁଭବ କରନ୍ତୁ ଆମେ ଭାରତୀୟ ବୋଲିକି। ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ ରହୁ। ଆମେ ସବୁ ଭାରତୀୟ, ଏଇ ଆମର ପରିଚୟ। ଆମେ ସବୁ ଭାରତୀୟ ପରିଚୟ।
ସାଇ ପଣ୍ଡିତା, ଆପଣଙ୍କୁ ମୁଁ କହୁଛି କି ଘରେ ରହିକିରି ରିପବ୍ଲିକ୍ ଡେ ସେଲିବ୍ରେଟ୍ କରନ୍ତୁ, ବାହାରକୁ ଆସନ୍ତୁନି, କରୋନା ନିୟମ ମାନିକିରି ଚଳନ୍ତୁ।
ମୋ ନାଁ ନାଦିଆରିନ ରାଉତ। ଆପଣ ସେଲିବ୍ରେଟ୍ କରନ୍ତୁ, ଗୋଟେ ଗୋଟେ ଫ୍ଲାଗ୍ କିଣିକି ନିଜ ଘରେ ଉଡ଼ାନ୍ତୁ। ଆଉ ଏ ଓମିକ୍ରନ୍ ପାଇଁ ଆମେ ବାହାରକୁ ଆସିପାରୁନୁ, କିନ୍ତୁ ଘରେ ଆପଣ ସେଲିବ୍ରେଟ୍ କରନ୍ତୁ।
ଘରେ ସେଲିବ୍ରେଟ୍ ରହିକି ଆପଣ ଫ୍ରିଡ଼ମ୍ ଫାଇଟର୍ସକୁ ମନେ ପକାନ୍ତୁ। ଆଜିକା ଦିନରେ ଆମେ ତାଙ୍କୁ ରେସପେକ୍ଟ ଦେବା କଥା, କାହିଁକିନା ଆମ ଇଣ୍ଡିଆ ପାଇଁ ସେ ବହୁତ କିଛି ସାକ୍ରିଫାଇସ୍ କରିଛନ୍ତି।
ବନ୍ଦନା ସେଲିବ୍ରେସନ ପାଇଁ କିଛି ବନ୍ଦନା ଗାଇପାରିବ? ଦେଶାତ୍ମବୋଧକ କିଛି ଗୀତ ତମେ ଜାଣିଛ? ଜାତୀୟ ବନ୍ଦନା କିଛି ଜାଣିଛ? ବନ୍ଦେ ମାତରମ୍। ହଁ।
ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗା। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା।
ଯେଉଁଭଳି ଭାବରେ ସଙ୍ଗୀତ